ମୁଁ ଟିକେ ଚଗଲି, ମୁଁ ଟିକେ ବଗୁଲି, ମୁଁ ଟିକେ ଶର୍ମିଲି, ଝିଲିମିଲି ଝିଲିମିଲି। ଏବେ ହବ ବର୍ଷା, ପ୍ରେମର ବର୍ଷା। ମୁଁ ଟିକେ ମୁଁ ଟିକେ ମୁଁ ଟିକେ ଚଗଲି, ମୁଁ ଟିକେ ବଗୁଲି, ମୁଁ ଟିକେ ଶର୍ମିଲି, ଝିଲିମିଲି ଝିଲିମିଲି। ଏବେ ହବ ବର୍ଷା, ପ୍ରେମର ବର୍ଷା। ଇଏ ଏମିତି ସେମିତି ପ୍ରେମ ନୁହେଁ, ଯୋଉ ପ୍ରେମରେ ଭରି ରହିଛି ଚାନ୍ଦ, ତାରା, ମୋତି, ମାଣିକ, ଏମିତି ବହୁତ କିଛି। ଏ ଡିଜିଟାଲ ଯୁଗର ଧମ୍ ଧଡ଼ାକ ସାଉଣ୍ଡ ଭିତରେ ନା ଏ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର କମାଲ। Please welcome. ମୁଁ ଟିକେ ଚଗଲି, ମୁଁ ଟିକେ ବଗୁଲି, ମୁଁ ଟିକେ ଶର୍ମିଲି, ଝିଲିମିଲି ଝିଲିମିଲି। ଏବେ ହବ ବର୍ଷା, ପ୍ରେମର ବର୍ଷା। ଇଏ ଏମିତି ସେମିତି ପ୍ରେମ ନୁହେଁ, ଯୋଉ ପ୍ରେମରେ ଭରି ରହିଛି ଚାନ୍ଦ, ତାରା, ମୋତି, ମାଣିକ, ଏମିତି ବହୁତ କିଛି। ଏ ଡିଜିଟାଲ ଯୁଗର ଧମ୍ ଧଡ଼ାକ ସାଉଣ୍ଡ ଭିତରେ ନା ଏ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର କମାଲ। Please welcome.
ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା, ମୁଁ ଯେ ଆଜି ଭାବି ପାରେ ନା ତୁମ ରୂପର ତୁଳନା।
ତୁମେ ମୋ ସ୍ୱପ୍ନ ଝରା, ଯୁଗ ଯୁଗର ପରା, ଏ ମନ କଥା କହି ହୁଏ ନା, ତୁମେ ତ ବୁଝି ବୁଝ ନା।
ଚାନ୍ଦ ନା ତୁମେ ତାରା,
ମୋତି ନା ତୁମେ ହୀରା।
ବହୁତ ସାଧନା ଦରକାର, ନହେଲେ ମୂଳରୁ ନା ବେସୁରା ହେଇଯିବ। ଏବେ ମୁଁ ଆପଣଙ୍କ ସାମ୍ନାରେ ଯାହାଙ୍କୁ ପେଶ କରିବି, ସେ ପ୍ରକୃତରେ ଜଣେ ଅଜୁବା। ସତେ ଯେମିତି କେଉଁ ଅଲଗା ଦୁନିଆର ପ୍ରାଣୀ। ସେ ଦେଖିବାକୁ ଠିକ୍ ଆମ ପରି, କିନ୍ତୁ ତାଙ୍କ କାମ ଗୁଡ଼ିକ ନା କେଉଁ ଉପର ଦୁନିଆର। ତାଙ୍କ ବିଷୟରେ ରିସର୍ଚ୍ଚ କରିବା ପାଇଁ ସରକାରଙ୍କୁ କୁହାଯାଇଛି। ରିସର୍ଚ୍ଚ ହେଲା ପରେ ତ ଆମେ ଜାଣିବା ନା। କିନ୍ତୁ କାହା ବିଷୟରେ ଏତେ ରିସର୍ଚ୍ଚ କରାଯାଉଛି ଆଉ ସେ କିଏ, ଆମେ ଜାଣିବା ଦରକାର ନା ନାହିଁ? ହଁ, ଦେଖିବା ଦରକାର ନା ନାହିଁ? ସୋ ପ୍ଲିଜ welcome. ଏବେ ଆପଣମାନେ ଯାହା ଦେଖିଲେ ସେଇଟା କ'ଣ ଠିକ୍? ଆଜିକାଲି ଦୁନିଆରେ କେଉଁ ମଣିଷଟା ଏମିତି କରେ ନା ଏମିତି ହୁଏ? ଏଇଟା କ'ଣ ଅଜବ ନୁହେଁ? ତେଣୁ ଆମେ ସମସ୍ତେ ବୁଝିଗଲେ ଯେ କାଲି, ମାନେ ଆସନ୍ତାକାଲି ମୁଁ ଟିକେ ଚଗଲି, ମୁଁ ଟିକେ ବଗୁଲି, ମୁଁ ଟିକେ ଶର୍ମିଲି, ଝିଲିମିଲି ଝିଲିମିଲି। ଏବେ ହବ ବର୍ଷା, ପ୍ରେମର ବର୍ଷା। ଇଏ ଏମିତି ସେମିତି ପ୍ରେମ ନୁହେଁ, ଯୋଉ ପ୍ରେମରେ ଭରି ରହିଛି ଚାନ୍ଦ, ତାରା, ମୋତି, ମାଣିକ, ଏମିତି ବହୁତ କିଛି। ଏ ଡିଜିଟାଲ ଯୁଗର ଧମ୍ ଧଡ଼ାକ ସାଉଣ୍ଡ ଭିତରେ ନା ଏ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର କମାଲ। Please welcome.
ଓହୋ, ଏସବୁ କ'ଣ ହଉଛି ମୁଁ କିଛି ବୁଝିପାରୁନି।
ଏଇ ନିଆଁ କେମିତି ଲାଗିଲା? ଭଗବାନ ବଞ୍ଚେଇ ଦେଇଛନ୍ତି, ନହେଲେ ରଥ ପରିବାର ରାମ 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 ରାମ।
ପିଲାମାନେ?
ସଲୋନୀ ଆଉ ଓମ୍ ଶୋଇପଡ଼ିଛନ୍ତି।
ସବୁକିଛି କେଡ଼େ ସୁନ୍ଦର ଚାଲିଥିଲା, ହେଲେ ହଠାତ୍ ନିଆଁ ଯେ କେମିତି ଲାଗିଲା।
ସବୁ ସେଇ ଭଗବାନଙ୍କୁ ହିଁ ଜଣା। ଯାହା ହଉ, ଏତେ ବଡ଼ ଦୁର୍ଘଟଣା ଭିତରେ କାହାର କିଛି କ୍ଷତି ହେଇନି।
ମୁଁ ବୁଝିପାରୁନି ଏ ଘର ଲୋକମାନଙ୍କର ଆଖି ଥାଉ ଥାଉ କେତେ ଦିନ ପର୍ଯ୍ୟନ୍ତ ଏମାନେ ଅନ୍ଧ ହେଇକି ବସି ରହିବେ। ନାଇଁ, ମୋ କହିବା କଥା ହେଲା ଯେ ଏ ବାହାଘରରେ ପ୍ରତ୍ୟେକ ବିଧିବିଧାନରେ କିଛି ନା କିଛି ବିଘ୍ନ ଘଟୁଛି। କିନ୍ତୁ ଆମ ଘର ଲୋକମାନେ ସେ ବିଘ୍ନ ଭିତରେ ବି ଶୁଭ ଲକ୍ଷଣ ଦେଖି ନେଉଛନ୍ତି। ଭଲ କଥା, ପଜିଟିଭ ହେବା ଭଲ କଥା, କିନ୍ତୁ ନିଜ ମନକୁ ବୁଝିବା ପାଇଁ ଏଇଟା ଠିକ୍ ଅଛି। ତମମାନେ ଏସବୁକୁ ଅଣଦେଖା କରିଦେଇପାର, କିନ୍ତୁ ଏସବୁକୁ ମୁଁ ଅଣଦେଖା କରିପାରିବିନି।
ମମ୍, ତମେ କ'ଣ ଚାହୁଁଛ କହିଲ?
କ'ଣ ଚାହୁଁଛି ମାନେ? ମୋ ଚାହିଁବା ନ ଚାହିଁବାରେ କ'ଣ ଅଛି? ଯୋଉଟା ଠିକ୍ ମୁଁ ସେଇ କଥା କହୁଛି। ତମ ଦି ଜଣଙ୍କ ବାହାଘର ପାଇଁ ଏଇଟା ଠିକ୍ ସମୟ ନୁହେଁ, ତେଣୁ ମୁଁ ଚାହୁଁଛି ଏ ବାହାଘରଟା ଆଉ କିଛି ଦିନ ଘୁଞ୍ଚେଇ ଦେବା।
ଅରୁନ୍ଧତୀ, ତମ ମୁଣ୍ଡ ଖରାପ ହେଇଗଲାଣି।
ମୁଁ ଜାଣିଥିଲି ଯେ ତମେ ଏଇ କଥା କହିବ ଯେ ମୋ ମୁଣ୍ଡ ଖରାପ ହେଇଯାଇଛି। ଖାଲି ତମେ ନୁହଁ ତ, ଏଠି ଏମିତି ଆହୁରି କେତେ ଜଣ ବି ଅଛନ୍ତି ଯେଉଁମାନେ ଭାବୁଥିବେ ମୋ ମୁଣ୍ଡ ଖରାପ ହେଇଯାଇଛି, ମୁଁ ପାଗଳ ହେଇଯାଇଛି, ସେଥିପାଇଁ କିଛି ନା କିଛି ପ୍ରଳାପ କରୁଛି। କିନ୍ତୁ ନାଇଁ, ମୁଁ ଯାହା କହୁଛି ଏକଦମ ସୁସ୍ଥ ମସ୍ତିଷ୍କରେ କହୁଛି ଆଉ ଭାବି ଚିନ୍ତିକି କହୁଛି। ରିଷି ଆଉ ମିଲିର ବାହାଘର ପାଇଁ ଏଇଟା ଠିକ୍ ସମୟ ନୁହେଁ। ଆମେ ବାହାଘର ଆଉ କିଛି ଦିନ ଘୁଞ୍ଚେଇ ଦେବା, ଆଉ ଏଇଥିରେ ହିଁ ଏ ଦି ଜଣଙ୍କର ଭଲ ଅଛି, ମଙ୍ଗଳ ଅଛି।
ସାର୍ ନମସ୍କାର। ସାର୍, ସେ ହଲ୍ଟା ପୁରା ସଫା କରିଦେଇଛୁ। ସାର୍, ଗୋଟେ କଥା କହିବାର ଥିଲା।
ହଁ, କୁହ।
ନିଆଁଟା ସର୍ଟ ସର୍କିଟ୍ରୁ ଲାଗିଲା। ସବୁ କନେକ୍ସନ୍ ଗୁଡ଼ା ଚେକ୍ ହେଇଥିଲା, ହେଲେ ସେଇ ଲ୍ୟାମ୍ପଟାକୁ କେହି ଚେକ୍ କରିନଥିଲେ। ସାର୍, ଦୋଷଟା ଆମ ପିଲାର, ଆମକୁ କ୍ଷମା କରିଦିଅନ୍ତୁ।
ଠିକ୍ ଅଛି, ତମେ ସାହସ କରି ଆସି ସତ କହିଲ, କ୍ଷମା ବି ଚାହିଁଲ, ଏଇଟା କମ୍ କଥା ନୁହେଁ। ବଡ଼ ବଡ଼ କାମରେ ଏମିତି ଛୋଟ ଛୋଟ ଦୁର୍ଘଟଣା ହେଇଯାଏ। ଠିକ୍ ଅଛି, ଏବେ ତମେ ଯାଅ।
ଆଜ୍ଞା।
ଅରୁନ୍ଧତୀ, ଶୁଣିଲୁ ତ ସେ କ'ଣ କହିଲେ? ଗୋଟେ ଲୋକର ଭୁଲ ପାଇଁ ଏ ଘଟଣା ଘଟିଛି, ଦୈବୀ ଦୁର୍ବିପାକ ହେଇନି। ତେଣୁ ସେଇ ବିଷୟରେ ଅଧିକ ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ।
କିନ୍ତୁ ମା।
ବି ପଜିଟିଭ ଅରୁନ୍ଧତୀ, ଏମିତି ଅଶୁଭ ଚିନ୍ତା ଗୁଡ଼ା ମୁଣ୍ଡରୁ ବାହାର କରିଦିଅ। ଆରେ ସେଗୁଡ଼ା ବାହାର କରି ବାହାରକୁ ଫୋପାଡ଼ି ଦିଅ। ଆରେ କାଲି ଆମ ପୁଅର ବାହାଘର, ଏଇଟା ଆମ ଘର ପାଇଁ, ଆମ ପୁଅ ପାଇଁ ବଡ଼ ଦିନ। ତମେ ବୁଝୁନ କାହିଁ ଅରୁନ୍ଧତୀ? ଏ ଅଶୁଭ ଚିନ୍ତା ସବୁ ମୁଣ୍ଡରୁ ବାହାର କର, ଯାଅ, ମାନେ ପ୍ରସ୍ତୁତ ହେଇଯାଅ, ଯାଅ ଯାଅ।
ମା ଠିକ୍ କହୁଛନ୍ତି। ଏତେ ବଡ଼ ବିଘ୍ନ ପରେ ପୁଣି ଆଗକୁ ବଢ଼ିବା ପାଇଁ ମୋ ମନ କହୁନି। ଚାହୁଁଛି ଯେ ବାହାଘରଟା ବାତିଲ ହେଇଯିବ।
ମିଲି, ଏକଥା ତୁ କହୁଛୁ?
ତମେ ଟିକେ ପ୍ଲିଜ୍ ମୋ କଥା ଉପରେ ଆଉଥରେ ଭାବ।
ପରିବାରର ସକଳ ରିଷ୍ଟ ଖଣ୍ଡନ କର ପ୍ରଭୁ। ଆଜି ଯାହା ସବୁ ହେଲା ସେ ସବୁ ଦେଖିଲା ପରେ ମୋ ମନରେ ଡର ପଶିଯାଇଛି। ସେ ଡରରୁ ମୋତେ ବାହାର କର। ମୋ ପରିବାର ହିଁ ହେଲା ମୋର ସବୁଠୁ ବଡ଼ ଶକ୍ତି। ପୁଣି ମୋ ପରିବାର ହିଁ ମୋର ସବୁଠୁ ବଡ଼ ଦୁର୍ବଳତା। ମୁଁ ସେମାନଙ୍କୁ ସମସ୍ତଙ୍କୁ ବହୁତ ଖୁସିରେ ଦେଖିବାକୁ ଚାହେଁ।
ଖାଲି ତୁ ନୁହେଁ, ଆମେ ଦି ଜଣ ସେମାନଙ୍କ ଖୁସି ଦେଖିବାକୁ ଚାହୁଁ। ଏ ଘର, ଏ ପରିବାରର ଖୁସି ଆମ ଦି ଜଣଙ୍କ ବାହାଘର ସହିତ ଯୋଡ଼ି ହେଇକି ଅଛି।
ନା, ମୋତେ ସେମିତି ଲାଗୁନି। ଏବେ ଆମେ ବାହା ହବାନି। ଆଜି କ'ଣ ସବୁ ହେଇଗଲା ତମେ ଦେଖିଲ ନା?
ଆରେ ସେଇ କଥା ତ, ଆଜି ଯାହା ହେଲା ତୁ କ'ଣ ଦେଖିପାରିଲୁନି? ହଠାତ୍ ଯେମିତି ନିଆଁ ଲାଗିଲା, କିଛି ବି ଅଘଟଣ ଘଟି ପାରିଥାନ୍ତା, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ କାହାର ବି କିଛି ହେଲାନି।
ମୋତେ ଏବେ ବି ଡର ଲାଗୁଛି।
ମୁଁ ତୋ ପାଖରେ ଥାଇକି ବି ତୋତେ ଡର ଲାଗୁଛି? ମୋ ଉପରେ ତୋର ଭରସା ପାଉନି? 2 ବର୍ଷ ହେବ ଆମେ ଅଲଗା ଅଲଗା ରହିଛେ, ଆଉ ଗୋଟେ ଦିନ ବି ତୋଠୁ ଅଲଗା ରହିବାକୁ ଚାହୁଁନି। ଆରେ ମୁଁ ତୋତେ ବାଧ୍ୟ କରୁନି, ଅନୁରୋଧ କରୁଛି, ପ୍ଲିଜ୍ ମନା କରନି। ଆରେ ମୁଁ ତୋତେ ବାଧ୍ୟ କରୁନି, ଅନୁରୋଧ କରୁଛି, ପ୍ଲିଜ୍ ମନା କରନି।
କିନ୍ତୁ
ମୁଁ ଅଛି ଲୋ ବାୟାଣୀ, ତୁ କାହିଁକି ବ୍ୟସ୍ତ ହେଉଛୁ? ଘରେ ସମସ୍ତେ ଚାହୁଁଛନ୍ତି ଏ ବାହାଘର କାଲି ହଉ, ତୁ କାହିଁକି ଛାନିଆ ହେଉଛୁ?
ଛାନିଆ ହଉନି, ମୋତେ ଡର ଲାଗୁଛି। କାଳେ ଯଦି ଆମ ଦି ଜଣଙ୍କ ଭିତରେ ପୁଣି କିଛି।
ମୁଁ ଠାକୁରଙ୍କୁ ସାକ୍ଷୀ ରଖି ଶପଥ କରି କହୁଛି, ସାରା ଜୀବନ ତୋ ପାଖରେ ତୋର ହେଇକି ରହିବି, ଏ ରଥ ପରିବାରର ରକ୍ଷା କରିବି, ଆଉ କିଛି ବି ଅନିଷ୍ଟ ହେବାକୁ ଦେବିନି।
ମୁଁ ବି ଆଜି ଠାକୁରଙ୍କୁ ସାକ୍ଷୀ ରଖି ତମ ପାଖରେ ଶପଥ କରୁଛି, କେବେ ବି ତମକୁ ଛାଡ଼ିକି ଯିବିନି। ମିଲି ମହାଶୟଙ୍କର ଥିଲା, ଆଉ ସାରା ଜୀବନ ମହାଶୟଙ୍କର ହିଁ ହେଇକି ରହିବ। ଆଉ ଯେବେ କଥା ରଥ ପରିବାର ଉପରକୁ ଆସିବ, ସେଦିନ ମୁଁ ମୋର ସବୁ ସୀମା ଟପିଯିବି।